ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଟିଚର। ଆଜି ଆମେ ପଢ଼ିବା ସିକ୍ସଥ କ୍ଲାସ୍ର The Cat and the Dog ପଏମ୍ଟିକୁ ପଢ଼ିବା, ଲେସନ୍ଟିକୁ ପଢ଼ିବା। ତ ଚାଲନ୍ତୁ ଆରମ୍ଭ କରିବା। The Cat and the Dog. Cat ମାନେ ବିଲେଇ, ଡଗ୍ ମାନେ କୁକୁର, ଏହା ଆମେ ଜାଣିଛେ। There was a dog and there was a cat. One very thin and the other fat. ଗୋଟେ କୁକୁର ଥିଲା ଆଉ ଗୋଟେ ବିଲେଇ ଥିଲା। ଦୁଇ ଜଣରୁ ଜଣେ କ'ଣ ନା ପତଳା ଆଉ ଜଣେ ମୋଟା। Neither of them was a pet, but the cat always sat on a mat. ଦୁଇ ଜଣ ଯାକ କେହି ବି ପୋଷା କୁକୁର କିମ୍ବା ପୋଷା ବିଲେଇ ନଥିଲେ, କିନ୍ତୁ ବିଲେଇ କ'ଣ କରେ ନା ସବୁବେଳେ ଗୋଟେ ମ୍ୟାଟ୍ ଉପରେ, ମ୍ୟାଟ୍ ପାରିକି ତା ଉପରେ, ମ୍ୟାଟ୍ ଉପରେ ହିଁ ବସେ। And claimed she was a loving pet. ତାପରେ ମ୍ୟାଟ୍ ଉପରେ ବସିକି କ'ଣ କରେ ନା ସବୁବେଳେ କ୍ଲେମ୍ କରେ, ଦାବି କରେ କ'ଣ ଯେ ମୁଁ ଗୋଟେ ଲଭିଂ ପେଟ୍, ମାନେ ମୁଁ ଜଣଙ୍କର ପୋଷା ବୋଲି ନିଜକୁ କ୍ଲେମ୍ କରେ। As the fat cat saw one day the dog being chased away. ଦିନେ କ'ଣ ହେଲା, ଯେତେବେଳେ ବିଲେଇ ବସିଥିଲା ତାର ମ୍ୟାଟ୍ ଉପରେ, ସେ ଦେଖିଲା କ'ଣ ଯେଉଁ କୁକୁରଟି ତାକୁ କ'ଣ ଜଣେ ଗୋଡ଼ଉଛି ପଛରୁ। ଚେଜ୍ଡ ମାନେ ପଛପଟୁ ଗୋଡ଼ଉଛି ତାକୁ ଜଣେ। She said, "Chased here and chased there, no place to rest and retire, but look how I rest hither like the owner's grandmother." ବିଲେଇ ସେ ତାକୁ ଦେଖିକି କ'ଣ କହୁଛି, କୁକୁରକୁ ଦେଖିକି କହୁଛି, chased here and chased there, ଏପଟେ ଦୌଡ଼ୁଛି ସେପଟେ ଦୌଡ଼ୁଛି, ପଛରେ ଗୋଡ଼ଉଛନ୍ତି ତୋ ପଛରେ ଲୋକ ଗୋଡ଼ଉଛନ୍ତି ତୋ ପଛରେ। No place to rest and retire, କୌଣସି ଜାଗା ନାହିଁ ରେଷ୍ଟ କରିବା ପାଇଁ କିମ୍ବା ବସିବା ପାଇଁ। But look how I rest hither, but ମୋତେ ଦେଖ ମୁଁ ଏଇଠି କିଭଳି ଭାବରେ ଆରାମ କରୁଛି। ଲାଇକ୍ the owners grandmother, ମୋର ମାଲିକର ଜେଜେମା ପରି ମୁଁ ଏଇଠି ବସିକି ଆରାମସେ ବସିଛି, ଆରାମ କରୁଛି। ତୁ ଖାଲି ତୋତେ ଲୋକ ଗୋଡ଼ଉଛନ୍ତି ବାଡ଼େଇବା ପାଇଁ, ତୋତେ ରେଷ୍ଟ କରିବା ପାଇଁ ବି ଟାଇମ୍ ନାହିଁ, ତୋ ପାଖରେ କୌଣସି ଜାଗା ନାହିଁ ରେଷ୍ଟ କରିବା ପାଇଁ। କିଏ କହୁଛି? ବିଲେଇ କହୁଛି ତାକୁ। The dog saw the cat, cursed his fate, and away he left. Another day going that way as the dog saw someone peck. The dog saw the cat. ତାପରେ ଏଇଟା ଶୁଣିକି ଡଗ୍ କ'ଣ କଲା? ଦେଖିଲା କିଏ କହୁଛି ଏଇଟା। ଦେଖିଲା ବେଳକୁ କିଏ କହୁଥିଲା? ବିଲେଇ କହୁଛି ଏଇଟା। ବିଲେଇକୁ ଦେଖିକି କର୍ସଡ his ଫେଟ୍, ଫେଟ୍ ମାନେ ତାର ଯେଉଁ ଭାଗ୍ୟ, ଯେଉଁ କିସ୍ମତ କହୁଛେ ଆମେ, ତାର କିସ୍ମତକୁ ସେ କ'ଣ ଯେ କର୍ସଡ ମାନେ ଅଭିଶାପ ଦେବା କିମ୍ବା ଖରାପ ଜିନିଷ କହିବା। ତ ତାକୁ କ'ଣ କହିଲା? ତୋର କିସ୍ମତ, ତା କିସ୍ମତକୁ ନେଇକି କ'ଣ କହିଲା ନା ତାକୁ ଅଭିଶାପ ଦେଲା। ଆଣ୍ଡ ଆୱେ ହି ଲେଫ୍ଟ, ତାପରେ ସେଇଠୁ ପଳେଇଗଲା। Another day going that way as the dog saw someone peck. ଆଉ ଦିନେ ସେଇ ରାସ୍ତାରେ ଗଲାବେଳେ କୁକୁର କ'ଣ ଦେଖିଲା ନା ବିଲେଇକୁ କେହି ଜଣେ କ'ଣ କରିଛି, ପ୍ୟାକ୍ ମାନେ ଗୋଟେ ଏଥିରେ ପୂରେଇକି ନେଇକି ଯାଉଛି କୁଆଡ଼େ। The cat in the sack and away her take, he said, "Hey, how is today?" The cat in the sack, sack ମାନେ ଯେଉଁ ବସ୍ତା ଆମେ କହୁଛେ, ତା ଭିତରେ ଅଛି ବିଲେଇଟି। ଆଣ୍ଡ ଆୱେ ହର୍ ଟେକ୍, ତାକୁ ଜଣେ କ'ଣ କରୁଛି ନା ଦୂରକୁ ନେଇକି ଯାଉଛି, ସେ ବସ୍ତାରେ ପୂରେଇକି ତାକୁ ନେଇକି ଯାଉଛି। ହି ସେଡ୍, ହି ମାନେ ଏଠି କିଏ? ଡଗ୍। ଡଗ୍ କହୁଛି ଡାକିକି ତାକୁ, "Hey, how is today?" ଆଜି କିପରି ତୁମର ଦିନଟି କିପରି ଅଛି ବୋଲି ପଚାରୁଛି, କିପରି ତୁମ ଦିନଟି ଚାଲିଛି ବୋଲି ବିଲେଇକୁ ଦେଖି ପଚାରୁଛି। The cat did say from her gunny bag grey, "My wish was I may go to a religious place one day. Carry me to Vrindavan, I say, and they obey." ତାପରେ କୁକୁର ପଚାରିଲା ଯେତେବେଳେ କିପରି ଚାଲିଛି ତୋର ଦିନଟି, ତ କ'ଣ କହୁଛି ବିଲେଇ ତାର ଉତ୍ତରରେ କହୁଛି, from her gunny bag grey, gunny ମାନେ ଯେଉଁ ଅଖାର ବ୍ୟାଗ୍ ଥାଏ ତାକୁ କୁହାଯାଏ ଗନି ବ୍ୟାଗ୍। ଗ୍ରେ କଲର୍ର, ପାଉଁଶିଆ କଲର୍ର ଗନି ବ୍ୟାଗ୍ରୁ, ଅଖାର ବ୍ୟାଗ୍ ଭିତରୁ ମୁଣ୍ଡ ବାହାର କରିକି ବିଲେଇ କ'ଣ କହୁଛି? My wish was I may, ମୋର ଇଚ୍ଛା ଥିଲା କି, I May ମାନେ ମୁଁ କେବେ, go to a religious place one day, ଦିନେ ନା ଦିନେ ଗୋଟେ ରିଲିଜିୟସ୍ ମାନେ କ'ଣ? ଧାର୍ମିକ ସ୍ଥାନ, ଧାର୍ମିକ ସ୍ଥାନକୁ ବୁଲି ଯିବାକୁ ମୋର ବେଶୀ ଇଚ୍ଛା ଅଛି। Carry me to Vrindavan, I say, and they obey. ତା ମୋର ୱିଶ୍ ଏହା ବୋଲି କହିକି ମୁଁ ଯେତେବେଳେ ତାଙ୍କୁ କହିଲି ମୋର ଇଚ୍ଛା ଅଛି ଯେ ମୁଁ ଗୋଟେ ଧାର୍ମିକ ସ୍ଥାନକୁ ଯିବି, ତ ସେମାନେ ମୋ କଥା ମାନିକି କ'ଣ କରୁଛନ୍ତି? ମୋତେ ଏ ବ୍ୟାଗ୍ ଭିତରେ ରଖିକି ନେଇକି ଯାଉଛନ୍ତି, ମୋର ଆଦେଶକୁ ସେମାନେ ମାନୁଛନ୍ତି। ଆଣ୍ଡ ଦେ ଓବେ ମାନେ ସେମାନେ ମୋର ଆଦେଶ ମାନିକି ମୋତେ ଧାର୍ମିକ ସ୍ଥାନକୁ ନେଇକି ଯାଉଛନ୍ତି। କିଏ କହିଲା? ବିଲେଇ ଏକଥା କହିଲା କୁକୁରକୁ। But cat Nanny, isn't it funny to go to Vrindavan in a bag gunny? କୁକୁର ପଚାରୁଛି, କିନ୍ତୁ ବିଲେଇ, ଏଇଟା ଗୋଟେ ଫନି ଜିନିଷ ନାହିଁ କି, ମଜାକିଆ ଜିନିଷ ନାହିଁ କି, ଗୋଟେ ବୃନ୍ଦାବନକୁ ଯିବା ପାଇଁ, ବୃନ୍ଦାବନ ଯିବା ପାଇଁ ତୋତେ କେଉଁଥିରେ ଯିବାକୁ ପଡ଼ୁଛି? ଗନି ବ୍ୟାଗ୍, ଅଖାର ବ୍ୟାଗ୍ରେ ଭର୍ତ୍ତି ହେଇକି ଯିବାକୁ ପଡ଼ୁଛି ତୋତେ। ଏଇଟା ଗୋଟେ ମଜାକିଆ କଥା ନୁହେଁ କି କହିକି କିଏ କହୁଛି? ଡଗ୍ ତାକୁ ଚିଡ଼େଇଲା ଭଳି କହୁଛି। I thought of going by a bus, but they are always rush. ତାପରେ ବିଲେଇ କ'ଣ କହୁଛି? ମୁଁ ଚିନ୍ତା କଲି ବସ୍ରେ ଯିବି ବୋଲି କହିକି, କିନ୍ତୁ କ'ଣ ହେଉଛି ନା ବସ୍ରେ ସବୁବେଳେ ରସ୍ ମାନେ ବହୁତ ଭିଡ଼ ଥାଉଛି। What about trains, Miss Cat? ଏତିକି କହିଲା ପରେ, ବସ୍ରେ ଭିଡ଼ ଥାଉଛି ବୋଲି କହିଲା ପରେ କୁକୁର କ'ଣ କହୁଛି ତାକୁ? ଆଚ୍ଛା, ବସ୍ରେ ଭିଡ଼ ଥାଉଛି ତ ଟ୍ରେନ୍ କିପରି ହେବ? ଟ୍ରେନ୍ ବିଷୟରେ କ'ଣ ତୁମର ଓପିନିଅନ୍ ଅଛି ବୋଲି ପଚାରୁଛି। Trains I hate, they are always late. ବିଲେଇ କ'ଣ କହୁଛି? ମୋତେ ଟ୍ରେନ୍ସ ପସନ୍ଦ ନାହିଁ, ସେଗୁଡ଼ିକ ସବୁବେଳେ ଲେଟ୍ରେ ଯାଏ। ଦୁହେଁ ଦୁଇ ଜଣ ନିଜର ବଡ଼େଇ କରୁଛନ୍ତି। ଏଠି ବିଲେଇ ବେଶୀ ନିଜର ବଢ଼େଇ କରିକି କ'ଣ କହୁଛି? ମୁଁ ଗୋଟେ ଲଭିଂ ପେଟ୍ ବୋଲି କହିକି ସବୁ ଦାବି କରୁଛି। ତ ଏଇଟା ଥିଲା ପଏମ୍ଟି ଦ ଡଗ୍ ଆଣ୍ଡ the କ୍ୟାଟ୍ର। ତ ତାର କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏବେ ଡିସ୍କସ୍ କରିବା। What is the poem about? The poem is about a dog and a cat. Poemଟି କାହା ବିଷୟରେ ଥିଲା? ଗୋଟେ କୁକୁର ଆଉ ଗୋଟେ କ୍ୟାଟ୍ ବିଷୟରେ ଥିଲା, ବିଲେଇ ବିଷୟରେ। ତ the poem is about a dog and a cat. Who is thin? ଯେମିତିକି ଆମେ ପଢ଼ିଲେ, ଗୋଟେ ଡଗ୍ ଥିଲା, ଗୋଟେ କ୍ୟାଟ୍ ଥିଲା, ୱାନ୍ is very thin ଆଉ ଜଣେ ଭେରି ଫ୍ୟାଟ୍ ବୋଲି ପଢ଼ିଲେ। ତ ଏଇ ଥିନ୍ଟି କିଏ? ଥିନ୍ ମାନେ ପତଳା କିଏ? Who is thin? The dog is very thin. କୁକୁରଟି ପତଳା ଥିଲା। Who is fat? ଯଦି ଡଗ୍ ପତଳା ଥିଲା, ଅବଭିୟସଲି ଫ୍ୟାଟ୍ କିଏ ହେବ ନା cat. The cat is fat. Are they pets? ମାନେ ଦି ଜଣ କ'ଣ ପୋଷା କୁକୁର କିମ୍ବା ବିଲେଇ ଥିଲେ କି? No, they are not any pets. Who said she was a pet? କିଏ କହୁଥିଲା ଯେ ସିଏ ଗୋଟେ ପେଟ୍ ବୋଲି କହିକି? ନା, the cat said that she was a pet. ସବୁବେଳେ କିଏ? କ୍ୟାଟ୍ ହିଁ କ୍ଲେମ୍ କରୁଥିଲା କି କ'ଣ ସିଏ ଗୋଟେ ପେଟ୍ ବୋଲି, ପୋଷା ବିଲେଇ ବୋଲି କହିକି। What did the fat cat see one day? ଦିନେ କ'ଣ ଦେଖିଲା ସେ ମୋଟା ବିଲେଇ? ଦେଖିଲା କ'ଣ? କୁକୁରକୁ ଜଣେ ଗୋଡ଼ଉଛି ତା ପଛରେ ବାଡ଼େଇବା ପାଇଁ। The fat cat saw one day that the dog is being chased away. What did she say about herself? She said, ସେ କ'ଣ କହୁଥିଲା ବିଲେଇ? She said, "Look, you are being chased away. I am resting here like my owner's grandmother." What do you mean by curse? Curse ମାନେ କ'ଣ? Curse ମାନେ ଅଭିଶାପ ଦେବା ଯେଉଁ ଯେମିତି ତାକୁ କୁହାଯାଏ। Curse ମାନେ saying something bad for someone's fate. What did the dog see one day? Dog କ'ଣ ଦେଖିଲା ଦିନେ? The dog saw the cat is being carried by a man in a gunny bag. What did the dog tell the cat? The dog asked the cat, "How is today?" What did the cat reply? Cat କ'ଣ କହିଲା? Cat କହିଲା, "I wish I may go to a religious place and they obey my order." ଏଟା କିଏ କହିଲା? Cat କହିଲା। ତ ଏଇ ଏତିକି କ୍ୱେଶ୍ଚିନ୍ ଆନ୍ସର୍ ୟାର ଥିଲା ଏଇ ପୋଏମ୍ର। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ଚାପ୍ଟରରୁ ନୂଆ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Thank you.